ବାତ୍ୟା ଦାନାକୁ ନେଇ ପୁରୀ ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅଗ୍ନିଶମମାନଙ୍କର ବିଭିନ୍ନ ଯନ୍ତ୍ରପାତି ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ନିଜର ବାହନ ସହିତ ସେମାନେ ପ୍ରସ୍ତୁତ ଅଛନ୍ତି।
ସତର୍କ ସୂଚନା, ବାତ୍ୟା ସତର୍କ ସୂଚନା। ପୁରୀ ଜିଲ୍ଲା ପ୍ରଶାସନଙ୍କ ତରଫରୁ ବାହାରୁ ଆସିଥିବା ତୀର୍ଥଯାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି, ଯଥାସମ୍ଭବ ଆପଣମାନେ ପୁରୀ ଛାଡ଼ି ଆପଣଙ୍କ ଜାଗାକୁ
ଆମ ସହିତ ଅଛନ୍ତି ଅଗ୍ନିଶମ ସାର୍, ଆପଣଙ୍କୁ ସକାଳ ନ୍ୟୁଜକୁ ସ୍ୱାଗତ। ଆଜ୍ଞା, କିଭଳି ଭାବରେ ବାତ୍ୟା ଦାନାକୁ ନେଇ ଆପଣଙ୍କୁ ପ୍ରସ୍ତୁତ ହେଇଛି?
ଆମ ପାଖରେ ଯେତିକ ସବୁ ଇକ୍ୱିପମେଣ୍ଟସ୍ ଥିଲା, ଆମେ ସବୁ ଇକ୍ୱିପମେଣ୍ଟକୁ ଟେଷ୍ଟ କରିସାରିଲା ପରେ ତାକୁ ରେଡିନେସରେ ଆମେ ରଖିଛୁ। ଯେକୌଣସି ପରିସ୍ଥିତି କି ଯାହା ଆମ ଫାୟାର ସର୍ଭିସ ତରଫରୁ ଯେଉଁଗୁଡ଼ାକ ଆମର କାମ ଅଛି, ସେଇ ସବୁ କାମକୁ ଆମେ ବହୁତ ଦୃଢ଼ତାର ସହିତ ମୁକାବିଲା କରିପାରିବୁ ବୋଲି ଆମର ବିଶ୍ୱାସ ଅଛି।
ଅତ୍ୟାଧୁନିକ ଜିନିଷପତ୍ର ସବୁ ଅଛି, ଯାହାକି ବିଶେଷ କରି ବାତ୍ୟା ହେଲା ମାନେ ଦାନା କିଛି ଯଦି ପ୍ରଭାବ ପଡେ ଅଧିକ କି କୋଠା ଉପରେ, ରାସ୍ତା ଉପରେ ଗଛ ଭାଙ୍ଗି ଯାଇ ପଡେ, ସେଥିପାଇଁ କିଭଳି ପ୍ରସ୍ତୁତି ଆପଣ ଅଛନ୍ତି?
ଆମ ପାଖରେ ବିଭିନ୍ନ ପ୍ରକାରର ସାଇଜର ପାୱାର କଟର ଅଛି, ଯୋଉଟାକି ବିନା ମାନେ ପେଟ୍ରୋଲ ଡ୍ରିଭେନ୍ ସେଗୁଡ଼ାକ। ତେଣୁ ସେଗୁଡ଼ାକ ନେଇକି ଆମେ ଗଛ ବୃକ୍ଷ ଯାହା ପଡ଼ିଥିବ କାଟିପାରିବୁ। ଆଉ ଆମେ ଯେଉଁ ସବୁ ରାସ୍ତା ଉପରେ ଯୋଉଟା ପଡ଼ିଯାଇଥିବ, ଆମେ ଫାଷ୍ଟ ପ୍ରାୟୋରିଟି ରହିବ ରୋଡ କ୍ଲିୟର। ମେଜର ରୋଡକୁ ଆଗେ କ୍ଲିୟର କରିବୁ, ତାପରେ ସବ୍ ରୋଡକୁ କ୍ଲିୟର କରିବୁ। ତେଣୁ ପାଇଁ ସବୁ ପ୍ରକାରର ଆମ ପାଖରେ ଅଛି, କଟର ସୁବିଧା ଅଛି, ଆମେ ସବୁ କାଟି ପକେଇବୁ ତାକୁ ସବୁ।
ଆମେ ଦେଖିଲୁ ଯେ ହେଲା ବିଭିନ୍ନ ଜାଗାରେ ଯେତେବେଳେ ଫୋର ହ୍ୱିଲର ଯାଇପାରିବନି, ସେଠି ଆପଣ ଗୋଟେ ବାଇକ୍ ଅଛି। ସେ ବାଇକରେ କଣ କଣ ବ୍ୟବସ୍ଥା ଅଛି? ସେ ବାଇକ୍ କଣ କଣ କରିପାରିବ?
ବେସିକାଲି ବାଇକଟା ଫାୟାର ଫାଇଟିଂ ପର୍ପଜରେ ଅଛି, ଯୋଉଟା ଫାୟାର ଫାଇଟିଂ ପର୍ପଜରେ ତା ଦେହରେ ସ୍ପ୍ରିଙ୍କଲର ସିଷ୍ଟମ ଅଛି, ଯୋଉ ମାନେ ମିଷ୍ଟ ସିଷ୍ଟମ ଅଛି, ଯୋଉଟା କି ଅତି ନ୍ୟାରୋ ରାସ୍ତାରେ ଯାଇକି ସେଇଟା ଫାୟାର ଫାଇଟିଂ ପର୍ପଜରେ ଅଛି ସେଇଟା ଆକ୍ଚୁଆଲି।
ଆଚ୍ଛା, କିଛି ନୂଆ ଅତ୍ୟାଧୁନିକ ଯନ୍ତ୍ରପାତି ଆସିଛି କି, ଯାହାକି ଏଇ ବାତ୍ୟା ପାଇଁକା ଆପଣଙ୍କୁ ସହଯୋଗ କରିବ?
ନିଶ୍ଚିତ ଭାବରେ। ବିଗତ ଦିନରେ ଆମର ଫନି ଟାଇମରେ ଯେତେବେଳେ ଟାୱାର ଗୁଡାକ ଗଳି ପଡିଥିଲା, ଆମ ପାଖରେ ସେ କଟର ସିଷ୍ଟମ ନଥିଲା ଯେତେବେଳେ କାଟି ପାରିବୁ ବୋଲିକି। ତେଣୁ ଆମେ ରିଲାଏ କରିଥିଲୁ ଅଲଗା ଡିପାର୍ଟମେଣ୍ଟ ଉପରେ ବା ଉପରେ। ବର୍ତ୍ତମାନ କିନ୍ତୁ ଆମ ପାଖରେ ସେ କଟର ଆସିଯାଇଛି, ସେ ପ୍ଲାଜମା କଟର ଅଛି। ଆମେ ଅକ୍ଳେଶରେ ସେଗୁଡ଼ା ସବୁ କାଟିକି ରାସ୍ତାକୁ ବହୁତ କମ ସମୟ ଭିତରେ କାଟିକି ସଫା କରିପାରିବୁ ଆଉ ରାସ୍ତାକୁ ସବୁ ଚିକଣ ଇଏ କରିପାରିବୁ ଯିବା ଆସିବା ପାଇଁ।
କେତେ ଜଣ ହେଲା ଆପଣଙ୍କ କର୍ମଚାରୀ ଅଛନ୍ତି? କେତେ ଜଣ ଗାଡି ମୁତୟନ ଅଛନ୍ତି କେବଳ ଏଇ ବାତ୍ୟା ପାଇଁକା, ନା ସ୍ପେଶାଲ କିଛି ଟିମ୍ ଗଠନ କରାଯାଇଛି?
ଆମର ଜିଲ୍ଲା ଭିତରେ ଟୋଟାଲ ଆମର 12ଟା ଫାୟାର ଷ୍ଟେସନ ଆଉ ଗୋଟେ ଏଫଡିଆର ଆଉଟପୋଷ୍ଟ, ଯୋଉଟା କି ସି ବିଚ୍ରେ ଅଛି। ଏତଦ୍ ବ୍ୟତୀତ ଆମେ 2ଟା ସ୍ପେଶାଲ ଟିମ୍ କରିକି ଆମ ହେଡକ୍ୱାର୍ଟର ରଖିଛୁ। ଯୋଉ ଜାଗାରେ ବେଶୀ ଆଫେକ୍ଟେଡ ହବ ବୋଲିକି ସରକାର ଆମକୁ କହିବେ ବା ଆମକୁ ଜିଲ୍ଲା ପ୍ରଶାସନ କହିବେ, ଆମର ଅଥରିଟି କହିବେ, ଆମେ ସେ ସ୍ପେଶାଲ ଟିମ୍ କି ତାର ସବୁ ଇକ୍ୱିପମେଣ୍ଟ ସହିତ ତାକୁ ସେ ଜାଗାକୁ ପଠେଇବୁ।
ସବୁଠୁ ବଡ କଥା ହଉଛି, ବାତ୍ୟା ଟାଇମରେ ବେଳେ ବେଳେ ବନ୍ୟା ସମସ୍ୟା ବି ଆସେ, ସେଥିପାଇଁ କିଭଳି ଆପଣ ପ୍ରସ୍ତୁତି ଅଛନ୍ତି?
ଆମ ପାଖରେ ପାୱାର ବୋଟ୍ ଅଛି, 2ଟା ବୋଟ୍ ଅଛି ଆମ ପାଖରେ ଏବଂ ଆମ ପାଖରେ 10ଟା ପମ୍ପ ଅଛି, ହେଭି ଡ୍ୟୁଟି ପମ୍ପ ଅଛି। ଲୋ ଲାଇଂ ଏରିଆରେ ଯେତେବେଳେ ଆପଣଙ୍କର ପାଣି ଜମିଯିବ ଯୋଉ ଜାଗାରେ, ସେ ଜାଗାରେ ଆମେ ଇମିଡିଏଟଲି ପମ୍ପ ପିଚ୍ କରିକି ସେ ଜାଗାରେ ପାଣି ଗୁଡାକ ନିଷ୍କାସନ କରିପାରିବୁ। ସେ ସୁବିଧା ଆମ ପାଖରେ ଅଛି।
ନିଶ୍ଚୟ ଧନ୍ୟବାଦ ଦେବେ, ଯାହାକି ଆମେ ସିଧାସଳଖ ଆଲୋଚନା କରୁଥିଲେ। ଆମ ସହିତ ଅଛନ୍ତି ଆଜ୍ଞା, କଣ କହିବେ, କଣ କଣ ଆପଣଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ ଅଛି, ଯାହାକି ଅତ୍ୟାଧୁନିକ ଜିନିଷପତ୍ର, ଟିକେ ନାଁଟା କହିବେ।
ଆମ ପାଖରେ ଆସ୍କା ଲାଇଟ୍ ଅଛି। ଯଦି ବାଇଚାନ୍ସ କୌଣସି ଆମର ଏରିଆରେ ଲାଇନ୍ କଟିଯାଏ, ତଥାପି ଆମ ପାଖରେ ଆସ୍କା ଲାଇଟ୍ 3ରୁ 4 ଗୋଟି ମହଜୁଦ ଅଛି। ତେଣୁ ସେ ଲାଇନ୍, ସେ ଏରିଆକୁ ଆମେ ନିରବିଚ୍ଛିନ୍ନ ଭାବରେ ଆଲୋକ ଯୋଗାଇ ଦେଇପାରିବୁ। ଏବଂ କୌଣସି ଯଦି ସାହି କିମ୍ବା ମେନ୍ ରୋଡ଼ କିମ୍ବା ଆମର ବସ୍ତି ଉପରେ କୌଣସି ଗଛ ଫଛ ପଡ଼ିକିରି ଅଘଟଣ ଘଟେ, ସେ ଗଛ, ତେଣୁ ଆମର ବିଭିନ୍ନ ପ୍ରକାର ଆମର ହାଇଡ୍ରୋଲିକ୍ କଟର ଅଛି ଏବଂ ଆମର 10ରୁ 12 ଗୋଟି କଟର ମହଜୁଦ ରହିଛି। ତେଣୁ ଆମ ପିଲାମାନେ ପୂର୍ଣ୍ଣ ଭାବରେ, ମାନେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ଯେ ତାଙ୍କର ପୂର୍ବରୁ ଯେଉଁ ହୁଡ଼ୁ ହୁଡ଼ୁ ତିତିଲି, ଆମର ଯେକୌଣସି ବାତ୍ୟା ହଉ, ତାଙ୍କର ଯେଉଁଭଳି ସେ କାମ କରିଛନ୍ତି ଦକ୍ଷତାର ସହିତ, ସେଇ ଦକ୍ଷତାକୁ ପାଥେୟ କରିକରି ତେଣୁ ସେମାନେ ଆଜି ପୁରୀରେ ଅଛନ୍ତି। ଏବଂ ଯେକୌଣସି ଆମର ବିପଦ ଆସିବ, ତାକୁ ଆମେ ସମ୍ମୁଖୀନ ହେବା ପାଇଁ ଆମ ପିଲାମାନେ ପ୍ରସ୍ତୁତ ଅଛନ୍ତି ଏବଂ ଦକ୍ଷତାର ସହିତ ଆମେ ତାକୁ କାର୍ଯ୍ୟକୁ ଟ୍ୟାକେଲ କରିବୁ ବୋଲି ଆମର ପୂର୍ଣ୍ଣ ଭରସା।
ନିଶ୍ଚିତ ଭାବେ ସମସ୍ତ ପ୍ରକାର କାର୍ଯ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, କାହିଁକି ନା ବେଳେ ବେଳେ ବାତ୍ୟା ସମୟରେ ଯାହାକି ବନ୍ୟା ପରିସ୍ଥିତି ହୁଏ, ସେଥିପାଇଁ ବି ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ ମାନେ ପ୍ରସ୍ତୁତ ଅଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।